ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, ଦେଖୁଥିବେ ତ ବର୍ଷା ଷ୍ଟାର୍ଟ ହେଇଗଲାଣି, ତ ଲଘୁଚାପ ବର୍ଷା ଚାଲିଛି। ତ ସାଙ୍ଗମାନେ, ଗୋଟେ କଥା କହିବି, ମୁଁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣକୁ ଯାଇଛି। ଯେମିତିକି 84 ଲକ୍ଷ ଜୀବନ ଅଛି, 84 ଲକ୍ଷ ଜୀବନ ଭିତରେ ମଣିଷ ଜୀବନ ହେଉଛି ଶ୍ରେଷ୍ଠ ଜୀବନ। ତ ଯାହା ବି ହଉ, ମୁଁ କେତେ ପାପ ପୁଣ୍ୟ କରିକି ଶେଷରେ ମଣିଷ ଜନ୍ମ ପାଇଛି। ତା ପୂର୍ବରୁ କେଉଁ ଜନ୍ମ ପାଇଥିଲି ଏଇଟା ତ କହିପାରିବିନି। ତେଣୁ ଯେହେତୁ ଏଇ ଜନ୍ମରେ ମୁଁ ମଣିଷ ଜନ୍ମ ପାଇଛି, ଏ ଜୀବନକୁ ମୁଁ ବ୍ୟଥାରେ ଦେବିନି। ମୁଁ ଶ୍ରୀକୃଷ୍ଣଙ୍କ ଚରଣକୁ ଯାଇଛି। ଶ୍ରୀକୃଷ୍ଣଙ୍କ ଚରଣ ଯିବାକୁ ହେଲେ ପ୍ରଥମେ ଆପଣ ମନର ଚିନ୍ତାଧାରା ସବୁ ଚେଞ୍ଜ କରିବାକୁ ପଡ଼ିବ। ଫାଷ୍ଟ ଆପଣ ଆମିଷ ଛାଡ଼ିବାକୁ ଚେଷ୍ଟା କରନ୍ତୁ, ଦେଖିବେ ତାପରେ ଧୀରେ ଧୀରେ ଆପଣ ଶ୍ରୀମଦ୍ ଭଗବତ ଗୀତାର ବାଣୀ ଭିତରକୁ ଆପଣ ପଶିବାକୁ ଚେଷ୍ଟା କରିବେ। ଦେଖିବେ ସେ ଭିତରେ ଏତେ ସୁନ୍ଦର ଅଛି, ଆପଣ ଯେତେ ଶ୍ରୀମଦ୍ ଭଗବତ ଗୀତାରେ ବୁଡ଼ିବାକୁ ଚାହିଁବେ, ଆହୁରି ବୁଡ଼ିବାକୁ ଚେଷ୍ଟା କରିବେ, କାହିଁକିନା ସିଏ ଅପାର ସମୁଦ୍ର, ଯେମିତି କହନ୍ତି ଅପାର ସାଗର, ତ ସିଏ ସେଇଭଳିଆ ଗୋଟେ। ତ ମୁଁ ତ ପ୍ରଭୁଙ୍କୁ ଧନ୍ୟବାଦ କହିବି, ଧନ୍ୟବାଦ ଦେବି କି ମୋତେ ଯାହା ହଉ ତାଙ୍କ ଭକ୍ତ କରିଛନ୍ତି। ତ ମୁଁ ଏଇ ଜୀବନକୁ ଜମାରୁ ନଷ୍ଟ କରିବି ନାହିଁ। ଶ୍ରୀକୃଷ୍ଣଙ୍କ ଚରଣ ଯିବାକୁ ହେଲେ ବହୁତ କିଛି ତ୍ୟାଗ କରିବାକୁ ପଡ଼େ। ତ ଯାହା ବି ମୋର ଖରାପ ଉଦ୍ଦେଶ୍ୟ ଥିଲା, ଖରାପ ଭାବନା ସବୁ ଥିଲା, ଖରାପ ଅଭ୍ୟାସ ଥିଲା, ସବୁ ମୁଁ ତ୍ୟାଗ କରିଦେଇଛି। ତ ଏବେ ପୂର୍ବ ଜୀବନ ଅପେକ୍ଷା ଏବେକାର ଜୀବନ ମୋତେ ବହୁତ ଖୁସି ଲାଗୁଛି। ମୁଁ ଚାହେଁ ଆହୁରି ଶ୍ରୀକୃଷ୍ଣଙ୍କ ଯେତେ ସବୁ ଭକ୍ତିଭାବ ଅଛି ତାଙ୍କ ଭିତରକୁ ପଶିବି। ମୁଁ ତ ଏବେ ସେମିତି ବେଶୀ ସହ ହେଇନାହିଁ, କିନ୍ତୁ ଯେତେବେଳେ ରାସ୍ତାରେ ଦେଖେ କୌଣସି ଲୋକ ତୁଳସୀ ମାଳ ପକେଇଥିବେ କଣ୍ଠିରେ, ଯିଏ ମାନେ ପ୍ରକୃତ ଭକ୍ତ ଯିଏ ତାଙ୍କ ନୀତି ନିୟମ ରହନ୍ତି, ଯେଉଁ ଯେକୌଣସି ପୁରୁଷ ହେଉ, ଯେକୌଣସି ଲେଡ଼ିସ୍ ହେଉ, ଯଦି କୌଣସି ପୁରୁଷକୁ ମୁଁ ଦେଖିଦିଏ, ମୋତେ ତ ଶ୍ରୀକୃଷ୍ଣ ଦେଖିଲା ଭଳିଆ ଲାଗେ। ଯଦି କୌଣସି ଲେଡ଼ିସ୍ ଦେଖିଦିଏ, ତ ସାଙ୍ଗେ ସାଙ୍ଗେ ମୁଁ ଏଠି ମୁଣ୍ଡଟା ନୁଆଇଁ ଦିଏ କି ମାନେ ରାଧାଙ୍କୁ ଦେଖିଲା ଭଳିଆ ଲାଗେ। ତ କ'ଣ କହିବି, ଶ୍ରୀକୃଷ୍ଣଙ୍କ ଅପାର କରୁଣା। ତ ମୁଁ ଏଇ ଜନ୍ମ ବହୁତ ଖୁସି ଅଛି ଯେହେତୁ ମଣିଷ ଜନ୍ମ ପାଇକି। ମୁଁ ଚାହୁଁନି ଏଇ ଯେଉଁ 84 ଲକ୍ଷ ଜୀବ ଜନ୍ତୁ ଭିତରେ ମୁଁ ପୁଣି ସେ ନର୍କ ଭିତରେ ଘାଣ୍ଟି ହେବା ପାଇଁ। ତ ମୁଁ ଚାହେଁ ଭଗବାନଙ୍କ ଶ୍ରୀକୃଷ୍ଣଙ୍କୁ ଆହୁରି ଭକ୍ତିଭାବ କରିବି, ଯେମିତିକି ଏଇ ଜନ୍ମରୁ ମୁଁ ଉଦ୍ଧାର ହେବି। ଠାକୁରଙ୍କ ପାଖରେ ରହିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଦେଖାଯାଉ ପ୍ରଭୁଙ୍କ ଇଚ୍ଛା କ'ଣ ହେଉଛି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।